ଦେଖନ୍ତୁ, ଦେଶ ସ୍ୱାଧୀନ ହେବାର ପ୍ରାୟ 73 ବର୍ଷ ପ୍ରାୟ ହେଲାଣି। ରାସ୍ତା ଯେମିତି ଅଛି ସେମିତି ହିଁ ଅଛି। ଅନେକ ଥର ଆମମାନେ ରାଜନେତାମାନଙ୍କୁ, ବିଭିନ୍ନ ପ୍ରକାର ମୁଖ୍ୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଏଥିପ୍ରତି ମନୋଯୋଗୀ ହେଉନାହାନ୍ତି। କେବଳ ମୁହଁରେ ହିଁ ହଁ କରିଦେବା, ହଁ କରିଦେବା କହି ସେମାନେ ଆମମାନଙ୍କୁ ଏଡ଼େଇ ଯାଉଛନ୍ତି, କିନ୍ତୁ କାମ ଆଦୌ ହେଇପାରୁନାହିଁ। ତେଣୁ ଅନୁରୋଧ କରୁଛି, ମୋର ବୟସ ଅନୁସାରେ ଦେଖନ୍ତୁ କେତେ ବୟସ ମୋତେ ହେଲାଣି। ଦୀର୍ଘ ବର୍ଷ ସବୁଦିନ ଏ ରାସ୍ତାରେ ପ୍ରାୟ 150 ଥର ଆମେ ଯିବା ଆସିବା କରୁଛୁ। ଅନେକ ଥର ପିଲାମାନେ ପଢ଼ୁଛନ୍ତି, ଆମେ ବି ପଢ଼ୁଛୁ, ଖଣ୍ଡିଆ ଖାବରା ହେଉଛି, କ୍ଷତି ହେଇଯାଉଛି, ତଥାପି କିଛି କାର୍ଯ୍ୟ ହେଉନାହିଁ। ତେଣୁ ଆଗକୁ ଭୋଟ ଅଛି, ଇଲେକ୍ସନ୍ ଅଛି। ଇଲେକ୍ସନ୍ ପୂର୍ବରୁ ଅନ୍ତତଃ ଏ ରାସ୍ତା ଯେପରି ଟେଣ୍ଡର ହେଇପାରିବ, ସେଥିପାଇଁ ଅନୁରୋଧ କରୁଛୁ, ଟେଣ୍ଡର ଦିଆଯାଉ। ଆଉ ଆମେ ସେଥିରେ ମଧ୍ୟ ଆମେମାନେ ସମସ୍ତେ ପରିତୃପ୍ତ ହେବୁ। ପୁଣି ଆମେ ଆଶା କରୁଛୁ, ଯଦି ଇଲେକ୍ସନ୍ ପୂର୍ବରୁ, ଭୋଟ ପୂର୍ବରୁ, ନିର୍ବାଚନ ପୂର୍ବରୁ ଯଦି କିଛି ପଦକ୍ଷେପ ସରକାର ନ ନେବେ, ଆଗାମୀ ଦିନରେ ଆମେମାନେ ଭୋଟ ବର୍ଜନ କରିବୁ, ନିଶ୍ଚିତ ଭାବରେ କରିବୁ। ଏହା ଆପଣଙ୍କୁ ଅବଗତି କରାଉଛୁ।
ଏଠି ଏକତ୍ରିତ ହେବାର କାରଣ ହେଉଛି, ମୋ ନାଁ ହେଉଛି ବିକ୍ରମାନନ୍ଦ। ଆରଦି ବ୍ଲକର ବସ୍ତୁଡ଼ା ପଞ୍ଚାୟତର 2 ନମ୍ବର ୱାର୍ଡ଼ର ଗ୍ରାମ ଏଇଟା। ଯେହେତୁ ଏଇଟା ପୂର୍ବପୁରୁଷର ଗାଁ, ଆଜିକୁ ପ୍ରାୟ 100 କି 150 ବର୍ଷ ହେବ ବସିତ ହେଇଛି। ଏଇଟା ଗୋଟେ ରେଭିନ୍ୟୁ ଭିଲେଜ୍। ଏଇଟା ପୂର୍ବରୁ ଆରଦିଗିରୁ ସମ୍ବଲପୁର ଆରଡି ରୋଡ଼ ସଂଯୋଗ ହେଇଛି। ଆରଡି ରୋଡ଼ରୁ ପୁରା ଆମ ଗ୍ରାମ ପର୍ଯ୍ୟନ୍ତ 5-6 କିଲୋମିଟର ହେବ। ସେଇଟା ବି ଆରଡି ବି ନେଇଥିଲା। ତ ଏ ବିଷୟରେ କହିବା ଉଦ୍ଦେଶ୍ୟ ହେଉଛି, ଏଇ ଗ୍ରାମରେ ଅନେକ ପିଲା ସ୍କୁଲ ମାନେ ନୟାଗଡ଼ ବ୍ଲକର ଶଗଡ଼ାପଦର ହାଇସ୍କୁଲକୁ ଯାତାୟାତ କରୁଛନ୍ତି। ସରକାର ଗୋଟେ ଗୋଟେ ସାଇକେଲ ପିଲାମାନଙ୍କୁ ଦେଇଛନ୍ତି। ସାଇକେଲ ଗଲାବେଳେ ସେମାନେ ଅବ୍ୟବସ୍ଥା ହୋଇକି ମାନେ ପଡ଼ିଯାଉଛନ୍ତି, କ୍ଷତ ବିକ୍ଷତ ହେଉଛନ୍ତି। ସେମାନଙ୍କର ପାଇଁ ଆମେ ଗ୍ରାମବାସୀ ବହୁତ ଚିନ୍ତା। ଏଇ ଗୁଡ଼େ ବିଷୟକୁ ନେଇକି ଆମେ ଆରଡି ଅଫିସକୁ ବି ଯାଇଥିଲୁ ଆଉ ଏସଡିଓ ସାର୍କୁ ବି ସାକ୍ଷାତ କରି ସେମାନଙ୍କୁ ଦରଖାସ୍ତ ଦିଆଯାଇଥିଲା।
କ'ଣ ପ୍ରତିଶ୍ରୁତି ଦେଲେ?
ସେମାନେ କହିଲେ ହଁ ଆକ ମାରୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ରାଜନୀତିମାନେ ବି ଗ୍ରାମକୁ ଆସିଥିଲେ, ସେମାନେ ବି ନିଜେ ଦେଖିଲେ ରାସ୍ତାଟାକୁ। ସେମାନେ ଗାଁକୁ ଆସି ବି ପ୍ରତିଶ୍ରୁତି ଦେଲେ ଯେ ରାସ୍ତାଟା ଆମେ କରିବୁ, ମାସେ 2 ମାସ ଭିତରେ କରିବୁ। କିନ୍ତୁ ଆଜିକୁ ପ୍ରାୟ 7-8 ମାସ ହେଲାଣି, କୌଣସି ପଦକ୍ଷେପ ନିଆଯାଉନାହିଁ। ଯଦି ଏଇ ରାସ୍ତା ଯଦି ଆଗକୁ ଯଦି ପଦକ୍ଷେପ ନେଉନାହାନ୍ତି, ଆମେ ଆରଦି ବ୍ଲକରେ ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ। ଆଉ ଯେଉଁ ଇଲେକ୍ସନ୍ ଆସୁଛି 2024 ସାଲରେ, ଭୋଟ ବର୍ଜନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।